So, welcome to my channel. ଆଜି ଆମେ ଡିସ୍କସନ୍ କରିବା about research methodology. ଆମେ ଡେଲି ଲାଇଫରେ କିଛି ନା କିଛି ରିସର୍ଚ୍ଚ କରୁଛେ। ଆମେ ରିସର୍ଚ୍ଚକୁ କରିବା ପାଇଁ କି ବହୁତ ଗୁଡ଼େ ପ୍ରୋସେସ୍ ଜାଣିଛେ, ବଟ୍ ଆମେ ଯେଉଁ ରିସର୍ଚ୍ଚ କରୁଛେ, କିଛି ଗୋଟେ ନୂଆ ଆଇଡ଼ିଆ ଉପରେ କାମ କରୁଛେ, ତାର କିଛି ରେଜଲ୍ଟ ଆସୁଛି that may be successful or may be failure. କିନ୍ତୁ ଯେତେବେଳେ ଆମେ ରିସର୍ଚ୍ଚ ମେଥଡୋଲୋଜି କଥା କହୁଛେ, ସେତେବେଳେ ରିସର୍ଚ୍ଚର ଗୋଟେ ପ୍ରପର ଅର୍ ଗୋଟେ ସିଷ୍ଟମେଟିକ୍ we ଅଛି। ଆମେ ଯଦି ସେ ପ୍ରପର ଆଣ୍ଡ ସିଷ୍ଟମେଟିକ୍ ୱେରେ ଆମେ ଜାଣିଥିବା ଆଇଡ଼ିଆଟାକୁ ଏକ୍ଜିକ୍ୟୁଟ୍ କରିବା, then that is called research methodology. ତ ଏଇ ଯୋଉ ରିସର୍ଚ୍ଚ ମେଥଡୋଲୋଜି ଉପରେ ଆଜି ଆମେ ଯୋଉ ଡିସ୍କସନ୍ କରିବା, ମୁଁ ଯୋଉ ପିପିଟି ଦେଖାଉଛି, ଏଇ ପିପିଟି ରୁ ଆମେ ଜାଣିପାରିବା ରିସର୍ଚ୍ଚ ମେଥଡୋଲୋଜିର ଡିଟେଲ୍ସ। ତ ମୁଁ ଆଗକୁ ଯେତେବେଳେ ଡିସ୍କସନ୍ କରିବି ରିସର୍ଚ୍ଚ ମେଥଡୋଲୋଜି ଉପରେ, ତ ମୁଁ ଏଇ ପଏଣ୍ଟସ୍ ଉପରେ ଫୋକସ୍ କରିବି। ରିସର୍ଚ୍ଚର ମିନିଂ କ'ଣ, ଅବଜେକ୍ଟିଭ ଅଫ ରିସର୍ଚ୍ଚ କ'ଣ, କ୍ୟାରେକ୍ଟରିଷ୍ଟିକ୍ସ ଅଫ ରିସର୍ଚ୍ଚ କ'ଣ, କ୍ରାଇଟେରିଆ ଅଫ ଗୁଡ୍ ରିସର୍ଚ୍ଚ କ'ଣ କଲେ, ମାନେ କୋଉ କୋଉ କ୍ରାଇଟେରିଆକୁ ଯଦି ଆମେ ମାନିବା ତାହେଲେ କହିପାରିବା ଯେ ଭଲ ରିସର୍ଚ୍ଚ ହେଇପାରିବ, criteria of good research. Then qualities of good research, ଆ ଉପରେ ଆମେ ଡିସ୍କସନ୍ କରିବା। ରିସର୍ଚ୍ଚ ମୋଟିଭେସନ୍ସ, କ'ଣ କ'ଣ ପାର୍ଟ ଆମର ରିସର୍ଚ୍ଚର ମୋଟିଭେସନ୍ସ ଦିଏ, ତାକୁ ଡିସ୍କସନ୍ କରିବା। ଟାଇପ୍ସ ଅଫ ରିସର୍ଚ୍ଚ, କେତେ ପ୍ରକାରର ରିସର୍ଚ୍ଚ ଅଛି ଆମେ ଡିସ୍କସନ୍ କରିବା। ପ୍ରୋବ୍ଲେମ ଇନ୍ ରିସର୍ଚ୍ଚ, ରିସର୍ଚ୍ଚ କଲାବେଳେ କ'ଣ କ'ଣ ପ୍ରୋବ୍ଲେମ ଆରାଇଜ୍ କରୁଛି ସେଇଟା ବି ଡିସ୍କସନ୍ କରିବା। ରିସର୍ଚ୍ଚ ଆପ୍ରୋଚ, ଆମେ କୋଉ କୋଉ ବାଟ ଦେଇକିନା ରିସର୍ଚ୍ଚକୁ କମ୍ପ୍ଲିଟ୍ କରିବା, that is research approach. Then research process, literature review, hypothesis, criteria of good research, ସେଟା again ଆଉ ଥରେ ଟିକେ ଡିଟେଲ୍ସ ପଢିବା। And problem encounter of researchers, ମାନେ ରିସର୍ଚର୍ସ କଲା ପରେ ଆମେ କ'ଣ କ'ଣ ପ୍ରୋବ୍ଲେମ ଏନକାଉଣ୍ଟର ହୁଏ ସେ ବିଷୟରେ ଟିକେ ଡିସ୍କସନ୍ କରିବା। ଦେନ୍ ତାପରେ ଆମେ ଆହୁରି ନେକ୍ସଟ ପାର୍ଟକୁ ଯିବା, ଯୋଉଥିରେ କି ଆମେ ଟିକେ ମ୍ୟାଥମେଟିକାଲ ପାର୍ଟ କରିବା। ତ ମୁଁ କହିବା କଥା ଯେ ଆମେ ଗୋଟେ ଗାଇଡ, ମୁଁ ଗୋଟେ ଗାଇଡ ସମସ୍ତଙ୍କୁ ପ୍ରୋଭାଇଡ କରିଦେବି ଯିଏ ମୋ ଭିଡ଼ିଓ ଦେଖୁଛନ୍ତି। That means ସେମାନେ ଯେତେବେଳେ ଆଗକୁ ଯାଇକି ରିସର୍ଚ୍ଚ କରିବେ କିମ୍ବା ରିସର୍ଚ୍ଚ ପାଇଁକି ପାଠ ପଢ଼ିବେ, ସେତେବେଳେ ସେମାନଙ୍କୁ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଓଭରଅଲ୍ ରିସର୍ଚ୍ଚ ବିଷୟରେ ବୁଝିବା ପାଇଁକି ଇଜି ହେବ। ଆମେ ଜାଣିଛେ ରିସର୍ଚ୍ଚ ମେଥଡୋଲୋଜି ଏବେ ଗ୍ରାଜୁଏସନରେ ପ୍ରାୟ ଇନକ୍ଲୁଡ ହେଇଗଲାଣି, ପ୍ଲସ୍ PhD ପାଇଁକି ବି ଦରକାର, ପ୍ଲସ୍ ନେଟ୍ ଗେଟ୍ରେ ବି ଦରକାର। ତ obviously research methodology broad area, ବୁଝିଲା କି? ତ ଏଥିପାଇଁ କି ଆମକୁ ରିସର୍ଚ୍ଚ ମେଥଡୋଲୋଜିକୁ ଡିଟେଲ୍ସ ଜାଣିବା ଦରକାର। ତ ସେଥିପାଇଁ ମୁଁ ଆଗକୁ ଯାଇକିନା ତାପରେ ସମସ୍ତଙ୍କୁ ଡିସ୍କସନ୍ କରିବି, ଡିଟେଲ୍ସରେ ବୁଝେଇବି। ସୋ ୱାଚ୍ ମାଇ ଭିଡ଼ିଓ, ଦେଖିବ ସବୁ ଧୀରେ ଧୀରେ ବୁଝି ହେଇଯିବ। Thank you so much and like and subscribe my channel. Thank you.